ଏଣିକି ବଦଳିବ ସହରର ଭଡ଼ା ଘର ନିୟମ। ଆସିଲା ନୂଆ ଚିଠା ଆଇନ 2026। ଘରଭଡ଼ା ଚୁକ୍ତିରେ ହେବ ଡିଜିଟାଲ ପଞ୍ଜୀକରଣ। ସହରାଞ୍ଚଳରେ ଘରଭଡ଼ାକୁ ନେଇ ରହିଥିବା ବିବାଦର ଅନ୍ତ ଘଟାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର The Draft Odisha Urban Area Rent Control Act 2026 ବିଷୟରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ବ୍ୟାପକ ଚିଠା ଆଇନର ମୂଳ ଲକ୍ଷ୍ୟ ହେଉଛି ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କ ସ୍ୱାର୍ଥ ରକ୍ଷା କରିବା ସହ ସେମାନଙ୍କ ମଧ୍ୟରେ ଉପୁଜିଥିବା ବିବାଦର ଦ୍ରୁତ ସମାଧାନ କରିବା। ଏହି ନୂତନ ଚିଠା ଆଇନ ବ୍ରିଟିଶ ଅମଳର ପୁରୁଣା Odisha House Rent Control Act 1967, 1974 ଆକ୍ଟକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବ। ଏଣିକି ଯେକୌଣସି ନୂଆ ଭଡ଼ା ଘର ପାଇଁ ଲିଖିତ ଚୁକ୍ତିନାମା ବାଧ୍ୟତାମୂଳକ। ଚୁକ୍ତି ହେବାର 2 ମାସ ମଧ୍ୟରେ ଉଭୟ ଘର ମାଲିକ ଓ ଭଡ଼ାଟିଆ ମିଳିତ ଭାବେ ରେଣ୍ଟ ଅଥରିଟି ଏବଂ ସ୍ଥାନୀୟ ପୋଲିସ ଷ୍ଟେସନକୁ ଜଣାଇବେ। ଏଥିପାଇଁ ସ୍ଥାନୀୟ ଓଡ଼ିଆ ଭାଷାରେ ଏକ ଡିଜିଟାଲ ପ୍ଲାଟଫର୍ମ ମଧ୍ୟ ତିଆରି କରାଯିବ। ସିକ୍ୟୁରିଟି ଆଧାର ନାଁରେ ମନଇଚ୍ଛା ଟଙ୍କା ନେଇପାରିବେ ନାହିଁ ଘର ମାଲିକ। ଆବାସିକ ଘର ପାଇଁ ସର୍ବାଧିକ 2 ମାସର ଭଡ଼ା ଏବଂ ବ୍ୟବସାୟୀଙ୍କ ପାଇଁ ସର୍ବାଧିକ 6 ମାସର ଭଡ଼ା ସିକ୍ୟୁରିଟି ଆକାରରେ ରଖାଯାଇପାରିବ। ଏହି ଆଇନ ଆବାସିକ, ବ୍ୟବସାୟିକ ଏବଂ ଶିକ୍ଷାନୁଷ୍ଠାନ ଗୃହ ପାଇଁ ଲାଗୁ ହେବ। କିନ୍ତୁ ସରକାରୀ ସମ୍ପତ୍ତି, କମ୍ପାନୀ ବା ବିଶ୍ୱବିଦ୍ୟାଳୟର କର୍ମଚାରୀ କ୍ୱାର୍ଟର୍ସ, ଧାର୍ମିକ ଓ ଚାରିଟେବଲ ଟ୍ରଷ୍ଟ ଏବଂ ୱାକଫ ବୋର୍ଡ ସମ୍ପତ୍ତି ଉପରେ ଏହା ଲାଗୁ ହେବ ନାହିଁ। ଯଦି ବନ୍ୟା, ବାତ୍ୟା କିମ୍ବା ଭୂମିକମ୍ପ ଭଳି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତେବେ ଭଡ଼ାଟିଆ ପୁରୁଣା ନିୟମ ଅନୁସାରେ ଆଉ ଏକ ମାସ ସେହି ଘରେ ରହିପାରିବେ ଏବଂ ଘର ଅଦରକାରୀ ହୋଇପଡ଼ିଥିଲେ ସେହି ସମୟରେ ଭଡ଼ା ଛାଡ଼ କରାଯିବ। ସାଧାରଣ ଭଙ୍ଗାରୁଜାକୁ ଛାଡ଼ି ଘରର ରକ୍ଷଣାବେକ୍ଷଣ ଦାୟିତ୍ୱ ଉଭୟ ପକ୍ଷଙ୍କୁ ମିଳିତ ଭାବେ ବହନ କରିବାକୁ ହେବ। ଘର ମାଲିକଙ୍କ ବିନା ଅନୁମତିରେ ଭଡ଼ାଟିଆ ଜଣକ ମଧ୍ୟ ଅନ୍ୟ କାହାକୁ ସେହି ଘର ଭଡ଼ା ଦେଇପାରିବେ ନାହିଁ। ଘର ମାଲିକ ଚାହିଁଲେ ଯେକୌଣସି ସମୟରେ ଘର ଭିତରକୁ ଯାଇପାରିବେନି। ଏଥିପାଇଁ ତାଙ୍କୁ ଭଡ଼ାଟିଆଙ୍କୁ ଅତି କମରେ 24 ଘଣ୍ଟା ପୂର୍ବରୁ ସୂଚନା ଦେବାକୁ ହେବ। ବିବାଦର ସମାଧାନ ପାଇଁ ସ୍ୱତନ୍ତ୍ର କୋର୍ଟ ହେଉଛି। ଭଡ଼ା ଘରକୁ ନେଇ କୋର୍ଟ କଚେରୀ ଦୌଡ଼ିବା ପ୍ରକ୍ରିୟାକୁ ସହଜ କରିବା ପାଇଁ ତିନିଟି ସ୍ତରୀୟ ବ୍ୟବସ୍ଥା କରାଯିବ। ତେବେ ପଞ୍ଜୀକରଣ ପ୍ରାଥମିକ ବିବାଦ ପାଇଁ ରେଣ୍ଟ ଅଥରିଟି, ଘର ଖାଲି କରିବା କିମ୍ବା ଭଡ଼ା ସଂଶୋଧନ ବିବାଦ ପାଇଁ ରେଣ୍ଟ କୋର୍ଟ, ଦ୍ରୁତ ନ୍ୟାୟ ପ୍ରଦାନ ପାଇଁ ରେଣ୍ଟ ଟ୍ରିବ୍ୟୁନାଲ ଯିବାକୁ ହେବ। ଓଡ଼ିଶା ଗୃହ ନିର୍ମାଣ ଓ ସହର ଉନ୍ନୟନ ବିଭାଗ ଅଧୀନରେ ଆସୁଥିବା ଏହି ସଂସ୍କାର ଦ୍ୱାରା ଭୁବନେଶ୍ୱର ସମେତ କଟକ, ରାଉରକେଲା ଏବଂ ବ୍ରହ୍ମପୁର ଭଳି ବଡ଼ ବଡ଼ ସହରରେ ଭଡ଼ା ବଜାର ଅଧିକ ସ୍ୱଚ୍ଛ ହେବ। ଖୁବ୍ ଶୀଘ୍ର ଏହି ଚିଠା ଆଇନର ସମ୍ପୂର୍ଣ୍ଣ ନିୟମାବଳୀ ଓ ଡିଜିଟାଲ ପ୍ଲାଟଫର୍ମ ଲଞ୍ଚ କରାଯିବ। ସେ ପର୍ଯ୍ୟନ୍ତ ସମସ୍ତ ପକ୍ଷଙ୍କୁ ଏହି ବିଜ୍ଞପ୍ତି ଅନୁଧ୍ୟାନ କରିବାକୁ ପଡ଼ିବ। ତେବେ ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି ଯେ ସହରାଞ୍ଚଳ ଯେତିକି ଭଡ଼ା ଘର ରହିବା କଥା ସେତିକି ନାହିଁ। ଘର ମାଲିକ ଓ ଭଡ଼ାଟିଆଙ୍କ ଭିତରେ ବିବାଦ ଦେଖାଦେଉଛି। ଆବଶ୍ୟକୀୟ ଭଡ଼ା ଘର ନଥିବାରୁ ବସ୍ତି ବଢ଼ୁଛି। ଆଗକୁ ଯେମିତି ବସ୍ତି ନ ବଢ଼ିବା ସେଥିପାଇଁ ଲୋକଙ୍କୁ ଭଡ଼ା ଘର ଯୋଗାଇ ଦେବାକୁ ସରକାର ଏ ପଲିସି ଆଣିଛନ୍ତି।
ଯେତିକି ଭଡ଼ା ଘର ରହିବା କଥା ସେତିକି ଭଡ଼ା ଘର ନାହିଁ। ଆଉ ଯେଉଁ ଭଡ଼ା ଘର ବି ଅଛି, ସେ ବହୁତ କଷ୍ଟଲି ହେଉଛି। କିଏ ଭଡ଼ା ପାଉଛି, କିଏ ଭଡ଼ା ଘର ନେଲେ ଭଡ଼ା ଦେଉଛି, କିଏ ଛାଡ଼ୁନି। ଏମିତି ଭଡ଼ାଟିଆ ଏବଂ ଭଡ଼ା ଘର ଭିତରେ ବି ଡିଫରେନ୍ସ ତିଆରି ହେଉଛି। ଏସବୁକୁ ଦୃଷ୍ଟିରେ ରଖିକି ଆମେ ଓଡ଼ିଶା ଅର୍ବାନ୍ ରେଣ୍ଟାଲ ହାଉସିଂ ପଲିସି ଗୋଟେ ଆଣିଛୁ ଏବଂ ଲୋକଙ୍କର ମତାମତ ମଧ୍ୟ ଆ ଉପରେ ମାଗା ହେଉଛି। ସମସ୍ତେ ଯେହେତୁ ଲୋକଙ୍କ ସରକାର, ତେଣୁ ଲୋକଙ୍କ ପାଖରୁ ବି ମତ ମାଗୁଛୁ। ଆ ଉପରେ ସମସ୍ତଙ୍କର ଭ୍ୟୁ ନେଇକି ଆମେ ତାକୁ ଫାଇନାଲ ନୋଟିଫିକେସନ୍ କରିବୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ରହିବା ପାଇଁ ଅସୁବିଧା ହେଉଛି। ତ ପୁଣି ଯେଉଁମାନେ କାମ କରିବାକୁ ଶ୍ରମିକମାନେ ଆସୁଛନ୍ତି, ଯେଉଁମାନେ ବ୍ୟବସାୟ ପାଇଁ ଆସୁଛନ୍ତି, ଯେଉଁମାନେ ଛୋଟ ଛୋଟ ଚାକିରି ବି କରିଛନ୍ତି, ସେମାନେ ବି ମଧ୍ୟ ଘର ଖଣ୍ଡେ ଭଡ଼ା ପାଇବା କଷ୍ଟକର ହେଇଯାଉଛି। ତେଣୁ ବାଧ୍ୟ ହୋଇକି ବସ୍ତି ଗଢ଼ି ଉଠୁଛି। ତେଣୁ ଆଗକୁ ବସ୍ତି ନ ହଉ, ଲୋକ ରେଣ୍ଟରେ ଘର ପାଆନ୍ତୁ, ସୁବିଧା ରେଣ୍ଟରେ ଘର ପାଆନ୍ତୁ ଏବଂ ଘର ମାଲିକ ଏବଂ ଯିଏ ଭଡ଼ା ନେବ ତାଙ୍କ ଭିତରେ ସୁସମ୍ପର୍କ ରଖିକି ଗୋଟେ ପଲିସି ଆମେ ଏମିତି ଆଣୁଛୁ, ଯେମିତି ତାଙ୍କ ଭିତରେ ବି ଡିଫରେନ୍ସ ଫ୍ୟୁଚରରେ ନ ହେବ। ସେମାନେ ବି ସିକ୍ୟୋର୍ଡ ହେବେ, ଏମାନେ ବି ସିକ୍ୟୋର୍ଡ ହେବେ। ଏଇଭଳିଆ ଗୋଟେ ପଲିସି ଆଣିବାକୁ ଯାଉଛି ଏବଂ ଆ ଉପରେ ମଧ୍ୟ ଲୋକଙ୍କର ମତାମତ ମଗା ହେଉଛି। ସେମାନେ ବି ଭ୍ୟୁଜ୍ ଦେଲେ ତାପରେ ଆମେ ଫାଇନାଲ ନୋଟିଫିକେସନ୍ କରିବୁ।